ମୁଁ ସ୍ମାର୍ଟ ୱାର୍କରେ ବିଲିଭ୍ କରେ। ହାର୍ଡ଼ ୱାର୍କ ଯେତେ 12-13 ଘଣ୍ଟା ପଢ଼ିଲେ ବି ଯଦି ମନ ଦେଇ ନ ପଢ଼ିଲେ ସେଇଟା କିଛି କାମରେ ଲାଗିବନି। ତ ସ୍ମାର୍ଟ ୱାର୍କ 4-5 ଘଣ୍ଟା ବି ପଢ଼ିଲେ ବି ଯଦି ତୁମେ ମନ ଦେଇ ମାନେ 100% ଦେଇ ନିଜର ପଢ଼ିବ, ତାହେଲେ ସେଥିରେ। ନମସ୍କାର, ମୁଁ ତଞ୍ଜିଲା ମିର୍ଜା, ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଅଟେ। ମୁଁ 42 ମୌଜାର ଗୋବିନ୍ଦପୁର ଗ୍ରାମର ଜଣେ ଅଧିବାସୀ। ମୁଁ 540 ମାର୍କ, 90% ମାର୍କ ସ୍କୋର କରିଛି। ମାର୍କ ମୁଁ ଯେତେ ଏକ୍ସପେକ୍ଟ କରିଥିଲି, ମାର୍କ ତ ସେତିକି ଆସିନି, ତଥାପି 90% ଆସିଛି, ମୁଁ ଖୁସି ଅଛି। ମୋର ଏକ୍ସପେକ୍ଟେସନ୍ ଥିଲା 94 ଟୁ 95 ଥିଲା, ବଟ୍ 90% ଆସିଲା। ଆଉ ପାଠ ପଢ଼ିବା ସମୟ କଥା ଦେଖିଲେ, ସ୍କୁଲ ଟ୍ୟୁସନ୍କୁ ଛାଡ଼ିଦେଲା ପରେ ସେଲ୍ଫ ଷ୍ଟଡ଼ି ପାଇଁ 5ରୁ 6 ଘଣ୍ଟା। ମୁଁ ସ୍ମାର୍ଟ ୱାର୍କରେ ବିଲିଭ୍ କରେ। ହାର୍ଡ଼ ୱାର୍କ ଯେତେ 12-13 ଘଣ୍ଟା ପଢ଼ିଲେ ବି ଯଦି ମନ ଦେଇ ନ ପଢ଼ିଲେ ସେଇଟା କିଛି କାମରେ ଲାଗିବନି। ତ ସ୍ମାର୍ଟ ୱାର୍କ 4-5 ଘଣ୍ଟା ବି ପଢ଼ିଲେ ବି ଯଦି ତୁମେ ମନ ଦେଇ ମାନେ 100% ଦେଇ ନିଜର ପଢ଼ିବ, ତାହେଲେ ସେଥିରେ। ମୁଁ ପାଠକୁ ନେଇକି ମୋର ଗୋଟେ ଡକ୍ଟର ହେବାର ଏମ୍ ଅଛି। ତ ମୁଁ ଆଗକୁ +2 ସାଇନ୍ସ ନେବି ଆଉ ତାପରେ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିକି +2 ସାଇନ୍ସ ନେବି। ଆଉ ଘର ଲୋକଙ୍କର ତ 100% ସାହାଯ୍ୟ ଅଛି। ତାଙ୍କରି ସପୋର୍ଟରେ ହିଁ ମୁଁ ଯାହା ବି ଅଛି ଆଜି। ଆଉ ଯାହା ବି ଆମ ଟିଚର୍ସମାନଙ୍କର ବି ବହୁତ ସପୋର୍ଟ ଅଛି। ଆମ ଘରେ ତ ସେମିତି କିଛି ବି ନାହିଁ, ଝିଅ ପୁଅରେ କିଛି ବି ପାତର ଅନ୍ତର ରଖନ୍ତି ନାହିଁ, ସବୁ ସମାନ ଭାବନ୍ତି। ଆଉ ମୋ ଘରେ ମୋ ପାଇଁ ବହୁତ ସପୋର୍ଟ ଅଛି, ଖାସ କରି ମୋ ମାତା ପିତାଙ୍କର। ସେ ମୋର ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି, କେଉଁ ଜିନିଷରେ ମୋତେ କିଛି ବି ମାନେ କମି ଦେଇନାହାନ୍ତି, ସବୁ ଜିନିଷ ମୋତେ ଆଣିକି ଆଭେଲେବଲ୍ ରଖିଛନ୍ତି। ତାଙ୍କ ପାଇଁ ମୋର ଟିପ୍ ଅଛି, ଯେତେ ସମୟ ବି ପଢ଼ାନ୍ତୁ, କିନ୍ତୁ ମନ ଦେଇ ପଢ଼ନ୍ତୁ। ଆଉ ଯାହା ବି ମତଲବ ମାନେ ସ୍କୁଲରେ ଯାହା ବି ପଢ଼ା ହେଉଛି, ତାକୁ ସେଇଦିନ ହିଁ ସେତିକି ବେଳେ ହିଁ ପଢ଼ି ଦିଅନ୍ତୁ। ଶ୍ରେୟ ମୋର ମାତା ପିତାଙ୍କୁ ଯିବ ଆଉ ମୋର ଜଣେ ରିଟାୟାର୍ଡ଼ ପ୍ରଫେସର ଅଜା ଅଛନ୍ତି, ତାଙ୍କୁ ଯିବ। ସେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେମାନେ ମୋତେ ମାନେ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ସେ ଆସି ମୋ ପାଇଁ ମାସେ ରହିଥିଲେ। ଆଉ ସେ ମୋର ମାନେ ଷ୍ଟାର୍ଟ ହେବା ପୂର୍ବରୁ 10th class ସେ ମୋର ସବୁ କୋର୍ସ କରିକା ବି ସାରି ଦେଇଥିଲେ। ତ ତାଙ୍କୁ ବି ଶ୍ରେୟ ଯିବ ଆଉ ମୋ ସ୍କୁଲ ଟିଚର୍ସମାନଙ୍କୁ ବି ଯିବ, ଖାସ କରି ମୋ ପ୍ରଧାନ ଆଚାର୍ଯ୍ୟ, ତାଙ୍କୁ ବି ଯିବ।
ସମାନ ଭାବରେ ଦେଖ।
ସବୁ ସବଜେକ୍ଟକୁ ସମାନ ଭାବରେ ଦେଖୁଥିଲି ମୁଁ। କିଛି ସବୁ ସବଜେକ୍ଟକୁ ସମାନ ନ ଦେଖିଲେ ମାର୍କ ତ ହେବନି। ଖାସ କରି ତ ମୋର ପ୍ରିୟ ଥିଲା ମ୍ୟାଥମେଟିକ୍ସ, ସେଇଟାକୁ ଟିକେ ମୁଁ ଅଧିକ ଧ୍ୟାନ ଦେଉଥିଲି। ନା, ମୁଁ ଏକ୍ସପେକ୍ଟ ତ କରିଥିଲି ଅଧିକ ମାର୍କ, ବଟ୍ ଏମିତି ଏକ୍ସପେକ୍ଟ କରିନଥିଲି ଗୋଟେ ଟପ୍ପର ହେବି, ଏତେ ମାନେ ପପୁଲେସନ୍ ମିଳିବ। ମୁଁ ସାଙ୍ଗମାନେ ବି ଖୁସି ଅଛନ୍ତି, ରିଲେଟିଭ୍ସ ମାନେ ବି ବହୁତ ଖୁସି ଅଛନ୍ତି।
ଶୁଭେଚ୍ଛା ଜଣାଉଛନ୍ତି?
ଆଜ୍ଞା, ସବୁଆଡ଼ୁ ଶୁଭେଚ୍ଛା ଆସୁଛି।
ମୁଁ ସମସ୍ତଙ୍କ ଅପେକ୍ଷା ବେଶୀ ଖୁସି ଅଛି।
କ'ଣ ପାଇଁ ବେଶୀ?
କାରଣ ମୁଁ ତିନିଥର ଟପ୍ପର ହେଲି, ଦୁଇଥର ବେଷ୍ଟ 10ରେ ସେକେଣ୍ଡ ହେଲି, ଥରେ ସିକ୍ସଥ ହେଲି। ମୋ ପାଖକୁ କେହି ଟି ବାଲା ଆସିଲେନି। ବର୍ତ୍ତମାନ ଏତେ ଯେ ଆସୁଛନ୍ତି, ମୁଁ ଦେଖିକି ଏତେ ଖୁସି। ସବୁ ଜାଗାରେ ମୋର ଫଟୋ ଯାଉଛି। ତାହେଲେ ମୁଁ ବର୍ତ୍ତମାନ ଚିନ୍ତା କରୁଛି କି ମୁଁ ଆଗରୁ ଆସି ତାକୁ କାହିଁ ପଢ଼େଇଲିନି। ଖାଲି ଦଶମରେ ତାର ନମ୍ବର ଆଗରୁ ଦେଖିକି ଏତେ ଭଲ ପଢ଼ୁଛି ବୋଲି ମାସେ ଆସି 10 କ୍ଲାସ୍ ପରୀକ୍ଷା ଆଗରୁ ପୁରା ମାସେ ରହିଲି ଏବଂ ରାତି 2ଟା 12ଟା ପର୍ଯ୍ୟନ୍ତ ଡେଲି ଆମେ ପଢ଼ିଲୁ। ଆଉ ଯେତେ ହେଇପାରିଲା ତାକରୁ। ଏଇ 2 ବର୍ଷ, ବର୍ଷେ 2 ବର୍ଷ ଆଗେ ଶୁଣୁଥିଲି, ଆସୁନଥିଲି ଏଠି କେବେ। କିନ୍ତୁ ଯେତେ ମାନେ ମୋର ନିଜ ନାତୁଣୀ ନାହିଁ, ସେ ମୋର ଭାଇର ନାତୁଣୀ। ତାହେଲେ ମୁଁ କେବେ ଆସେନି ଏଠି। କିନ୍ତୁ ଯେତେବେଳେ ନମ୍ବର ଦେଖିଲି, ମୁଁ କହିଲି ଆମ ପରିବାରରେ ସବୁଠୁ ଭଲ ପଡ଼ୁଛି। ମୋର ଥିଲା ମେଟ୍ରିକରେ 67%, ଆଉ 60 ସେଥିରେ ମୁଁ ସ୍କୁଲରେ ଫାର୍ଷ୍ଟ ହେଇଥିଲି। ଆଉ ସେକେଣ୍ଡ ପିଲା ମୋଠୁ 128 ମାର୍କସ୍ କମ୍ ରଖିଥିଲା। ୟାର 90%, କିନ୍ତୁ ଅଙ୍କରେ ମୋତେ ହରେଇ ପାରିଲା ନାହିଁ। ମୋର ଥିଲା 97, ଇଏ ରଖିଲା 88। ଏ କହୁଥିଲା ଆପଣଙ୍କୁ ହରେଇବି। ଆଉ ମୋ ପୁଅ ଥିଲା 99 ମ୍ୟାଥରେ, ତାକୁ ବି ହରେଇ ପାରିଲା ନାହିଁ। ବହୁତ ଦୁଃଖ ଲାଗିଲା। କିନ୍ତୁ ଟୋଟାଲ୍ ମାର୍କସ୍ ତାର 90% କେଉଁଠି ଆଉ ମୋର 67% କେଉଁଠି?